ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Odia Vlogger Yajnaseni. ଆଜି ମୁଁ ଜଣେ ଅଙ୍କଲଙ୍କ ଘରକୁ ଆସିଛି, ମାନେ ଆମେ ସମସ୍ତେ ଆସିଛୁ। ସେ ଅଙ୍କଲ ଆଉ ମୋ ବାବା ଗୋଟେ କମ୍ପାନୀରେ କାମ କରନ୍ତି। ମୋ ବାବା ମ୍ୟାନେଜର ଅଛନ୍ତି ଆଉ ସେ ଅଙ୍କଲ କିଚେନ୍ ମ୍ୟାନେଜର ଅଛନ୍ତି। ତାଙ୍କର ସବୁ ଡିସ୍ ବଢ଼ିଆ ସେ ହୁଏ। ତ ସେ ଆଜି ଆମକୁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି। ତ ଇଏ ହେଲା ତାଙ୍କ ଝିଅ, ମୋର କୁନି ଭଉଣୀ ବୋଲି ମୁଁ ତାକୁ ମାନେ। ଆଉ ଇଏ ଅଙ୍କଲ ଆଉ ଆଣ୍ଟି ଆଉ ମମି ତ ସେଠି ବସିଛି। ଆମ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ଆମେ ସମସ୍ତେ ବି ଆସିଛୁ, ବାବା, ମାମା, ପୁଅ, ମୁଁ। ତ ଚାଲନ୍ତୁ, ଏବେ ଆମେ ତାଙ୍କ ବାଲକୋନିକୁ ଯିବା। କେତେ ବଢ଼ିଆ ହେଇଛି, କେତେ ସାରା ତୁଳସୀ ଗଛ ବି ରଖିଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ମୁଁ ଭାଇଙ୍କୁ ଡାକିଲି, ଆସ ମୁଁ ଦେଖେଇବି ସେମାନଙ୍କୁ, ଜମା ବି ଆସିଲେନି। ତାଙ୍କୁ ବହୁତ ଲାଜ ଲାଗିଲା। ପଛପଟେ ଏଠି ଠିଆ ହେଇଛନ୍ତି, ଦେଖନ୍ତୁ, ପଛପଟେ ଏଠି ଠିଆ ହେଇଛନ୍ତି। ଚାଲନ୍ତୁ, ଏବେ ମୁଁ ତାଙ୍କ ଘର ଦେଖାଉଛି। ଏଇଟା ହେଲା ବାଥରୁମ୍, ଆଉ ସେଇଟା ହେଲା ବେଡ଼ରୁମ୍, ଆଉ ଏଇଟା ଷ୍ଟଡ଼ି ରୁମ୍ ଭାଇଙ୍କର, ଆଉ ଏଇଟା ତ କିଚେନ୍, ଆଉ ଏଇଟା ହେଲା ଡାଇନିଂଟା। ଏମିତି ସବୁ ଅଛି। ଆଉ ସେପଟେ ତ ବାଲକୋନି ଆପଣମାନେ ଦେଖିଲେ। ଆଉ ଆଜି ଅଙ୍କଲ ବିରିୟାନୀ ବନେଇଛନ୍ତି, ମାନେ ବହୁତ ବଢ଼ିଆ ହେଇଥିବ। ବିରିୟାନୀକୁ ରାଇତା ପୁରା ରେଡ଼ି ହେଇକରି ରଖାହେଇଛି। ବହୁତ ବଢ଼ିଆ ହେଇଥିବ ମୋ ମତରେ। ତାଙ୍କର ରୋଷେଇଟା ବି ବହୁତ ବଢ଼ିଆ ହୁଏ। ତ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆମେ ସମସ୍ତେ ମିଶିକିରି ଖାଇସାରିଲୁଣୁ। Uncle, aunty, dining room, uncle, aunty, ବାବା, ମାମା, ମୋ ପୁଅ ଆଉ ମାନେ ଭାଇ ଆଉ ରିଙ୍କି, ତା ନାଁ ହେଲା ରିଙ୍କି, ଆଉ ଭାଇଙ୍କ ନାଁ ହେଲା ଲିଙ୍କୁ ଭାଇ ତାଙ୍କ ନାଁ। ତ ସେ ଖାଇକରି ତାଙ୍କର ଟ୍ୟୁସନ୍ ଅଛି। ଟ୍ୟୁସନ୍ ମାନେ ଟ୍ୟୁସନ୍ ଆସିଥିଲେ, ପୁଣି ଟ୍ୟୁସନ୍ ଅଛି। ଖାଇକିରି ସେ ଟ୍ୟୁସନ୍ ପଳେଇଲେ। ତାଙ୍କୁ ତ ମିଶାଇ ପାରିଲିନି, ମାନେ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଇଏ ଖାଉଛି ବସିକି, ତାର ଖାଇବା ସରିଗଲାଣି। ଆମେ ସମସ୍ତେ ଖାଇସାରିଲୁଣୁ। ବାକି ବହୁତ ମଜାମସ୍ତି ହେଲା। ଦେଖନ୍ତୁ ଟିକେ ଭାଇ ଖାଲି ମାନେ ଆମେ ଦେଖିଲା ମାନେ ଖାଲି ଡେଇଁବ ଟିକେ, ଖାଲି ନାଚିବ ବସିକି, ଆଉ ଏତେ ତାକୁ କୁଣ୍ଡେଇ ପକେଇବ ପୁରା। ତ ଚାଲନ୍ତୁ, ଏବେ ଆମେ ଛାତ ଉପରକୁ ଯିବା ତାଙ୍କର। ଓକେ, ତ ଚାଲନ୍ତୁ, ଏବେ ଆମେ ଛାତ ଉପରକୁ ଯିବା। ଆଜି ତ ବହୁତ ମଜାମସ୍ତି ହେଲା। ଚିକେନ୍ ବିରିୟାନୀ ହେଇଥିଲା, ସାଧା ବିରିୟାନୀ ବି ହେଇଥିଲା। ଆମ ଛୋଟ ପିଲାମାନଙ୍କୁ ମାନେ ଚିକେନ୍ ବିରିୟାନୀ ଦିଆହେଇଗଲା। ମମିର ଆଉ ଆଣ୍ଟିଙ୍କର ସାଧା ବିରିୟାନୀ ଖାଇଲେ। ହଁ, ଅଙ୍କଲ ତ ବିରିୟାନୀ ବନେଇଥିଲେ, ବହୁତ ମାନେ ବଢ଼ିଆ ଲାଗିଲା ବିରିୟାନୀ। ଏଇଟା ହେଲା ତାଙ୍କ ଛାତ ଉପର। ମୁଁ ତ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଛାତ ଉପର। ତ ଦେଖନ୍ତୁ, ଛାତ ଉପରଟା ବଢ଼ିଆ ଲାଗୁଛି ଛାତ ଉପରେ। କ'ଣ ହେଲା? କ'ଣ କରିବୁ?
ଏଇଥିରେ ଆଗେ ଆମେ ପାଣି ପକେଇଦେବୁ, ତାକୁ ଗୋଳି ଦେଇକି ଆମେ ମନ୍ଦିର କରୁ।
ତୁ ମନ୍ଦିର ଗଢ଼ୁ?
ହଁ।
କାହିଁକି କୋଣାର୍କ ଗଢ଼ୁନୁ? ମନ୍ଦିର ତ ଗଢ଼ିବୁ, କୋଣାର୍କ ଏତେ ଗଢ଼ିଦେବୁ। ହଁ, ୟାକୁ ଦେଖନ୍ତୁ କ'ଣ ହେଉଛି। ସେ ବାଲିରେ ତ ଖେଳିବାକୁ, ମାନେ ଏଠି ମାନେ ବାଲି ଖେଳିବା ମାନେ ଯେମିତି ଗାଁକୁ ଯିବ, ଆଈ ଘରେ ବାଲି ଅଛି ବାରିପଟେ, ମାନେ ଖାଲି ଦିନ ଯାକ ସେଇ ବାଲିରେ ହିଁ ସେ ଖେଳୁଥିବ। ଗୋଟେ ବାଡ଼ି ନେଇଯିବ, ଟିକେ ବାଲି ତାଡ଼ୁଥିବ ତାଡ଼ୁଥିବ, ଖେଳୁଥିବ ବସିକିରି। ଦେଖନ୍ତୁ, ମିସ୍ତ୍ରୀକୁ କାମ କରୁଛନ୍ତି, ବାଲିରେ ଘର ବନାଉଛନ୍ତି। କିଛି ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ତା ଦିଦି ତାକୁ ଶିଖେଇଲାଣି କେମିତି କ'ଣ କରାହବ। ଦେଖନ୍ତୁ କେମିତି ଖେଳଉଛି। ଆଉ ମୁଁ ତ ଆଜି କେମିତି ଗେଟଅପ୍ ନେଇଛି ଦେଖନ୍ତୁ।
ଗଲା, ମୋବାଇଲ ଫସିଲା।
ଖେଳ ଚାଲିଛି ଏଠି ଉପରେ। ଆସିଗଲେ ମୋ ମମି। ମୋତେ ଲାଗୁଛି ଏ ଛାତ ଉପରେ, ମାନେ ଆଙ୍କ ଛାତ ଉପରେ ଠିଆ ହେଲେ ଏରୋପ୍ଲେନ୍ ସବୁ ଦେଖାଯାଉଛି। ଏଇଠି ଗୋଟେ ଏରୋପ୍ଲେନ୍ ମୁଁ ଦେଖି ସାରିଲିଣି, ଆପଣମାନଙ୍କୁ ଦେଖାଯିବନି। ତ ଏ ମାନେ ପଛପଟେ ସେପଟେ ଏରୋପ୍ଲେନ୍ ଅଛି। ଦେଖନ୍ତୁ କେନ୍ତା ଦୁଷ୍ଟ ହେଉଛି, ବାଲିରେ ଖେଳୁଛି। ମୁଁ କହିଲା ବେଳକୁ ମୋ କଥା ବି ଶୁଣୁନି। ସବୁବେଳେ ତ ମୋତେ ଖାଲି ବାଡ଼ଉଛି। ଏ ଦୁଷ୍ଟ ମୁଣ୍ଡ ବାଲି କରିସାରିଲାଣି, ହାତ ବି ବାଲି କରିସାରିଲାଣି। ବାଲି କଥା କହିଲେ ସବୁବେଳେ ଅଜାଙ୍କୁ ଫୋନ୍ କରି ପଚାରୁଥିବ, ମୋ ପାଇଁ ବାଲି ରଖିଛ ନା ନାହିଁ?
ଆଉ ସେଠି ଗୋଟେ ବିଲେଇ ଛୁଆ ଅଛି, ମାମୁଁ ଘରେ ଗୋଟେ ବିଲେଇ ଛୁଆ ଅଛି, ବହୁତ କ୍ୟୁଟ୍ଟେ। ତାକୁ ମାନେ ଧରିଲା ବେଶୀ ଖାଲି ମ୍ୟାଉ ମ୍ୟାଉ ହେଉଥିବ। ଏବେ କେତେ ବଡ଼ ହେଇଛି ମୁଁ ଜାଣିନି, କାହିଁକିନା ମୁଁ ତ ଯାଇନି କେତେ ଦିନ ହେଲାଣି, ମୁଁ ଦେଖିନି ବି ତାକୁ। ଭିଡ଼ିଓ କଲ୍ କଲେ ମୁଁ ତାକୁ ଦେଖେ, କିନ୍ତୁ ପାଖରେ ଦେଖିବା ଆଉ ଭିଡ଼ିଓ କଲ୍ରେ ଦେଖିବା ଗୋଟେ ଅଲଗା। ତ ସିଏ ମାନେ ଖାଲି ପଚାରୁଛି ମିଉ ଛୁଆ ଅଛି କି ନାହିଁ, କିନ୍ତୁ ମିଉ ଛୁଆ ପାଖକୁ ଗଲେ ପୁରା ମାନେ ଡରରେ ଇଏ। ଦେଖନ୍ତୁ, କରେଣ୍ଟରେ ଲାଗୁଛି, କହିଲା ବେଳକୁ ବି ଶୁଣୁ ହେଠି କେନ୍ତା ହଉଛି। ଦେଖନ୍ତୁ କେନ୍ତା ହଉଛି, ମୁଣ୍ଡ ଖରାପ କରିଦବ। କେନ୍ତା ବସିକିରି ସେ ବୁଲୁଛି, ଦୁଷ୍ଟ ହଉଛି। ଦେଖନ୍ତୁ ଏଠି ଦେଖନ୍ତୁ, ବୁଲେ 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 ବୁଲେ, ମୁଁ ଦେଖୁଛି, ବୁଲେ। କହେ ହ୍ୟାଲୋ, କହିଦେ ହ୍ୟାଲୋ।
ହ୍ୟାଲୋ।
ସେ ହ୍ୟାଲୋ କହିସାରିଲାଣି ଆପଣ।
ଯେତେବେଳେ ମୁଣ୍ଡ
ଦିଦି କହିଲା ଯେତେବେଳେ ପଡ଼ିଯିବୁ ମୁଣ୍ଡ ବୁଲେଇବ, ପଡ଼ିଯିବୁ। ସେ କହୁଛି କି ମୁଣ୍ଡ ବୁଲେଇବ କାହିଁକି? ବୁଲିଲେ ମୁଣ୍ଡ ବୁଲେଇବ। ହେଇ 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 ହଉଛୁ ଖାଲିକିରି। ହଁ, ଆଜି କିଛି ଆସିବାର ପ୍ରୋଗ୍ରାମ୍ ନଥିଲା। ସକାଳୁ ଅଙ୍କଲ ଆସି କହିଲେ କି ଆଜି ଆସିବ ଆମ ଘରକୁ, ବିରିୟାନୀ ହେବ, ଖାଇକିରି ମଜାମସ୍ତି କରିକିରି ଯିବ। ତ ଆମେ ସକାଳୁ ଅଙ୍କଲ ଆସିଥିଲେ, କହିକିରି ଗଲେ। ତ ଆମେ ଆସିଲୁ ଗୋଟେ ବେଳକୁ ଆସିଲୁ। ହଁ, ଗୋଟେ ବେଳକୁ ଆସିଲୁ ନା?
ଗୋଟେ ନା, ଆଉ ଆମେ 1:30ରେ ଭାଇ ଗଲା, ତମେ ଗୋଟେରେ ପଳେଇ ଆସିଲ ନାଇଁ?
ହଁ, ଗୋଟେରେ ଆସିଲୁ।
ନାହିଁ, 2ଟାରେ।
କେତେ ଝଗଡ଼ା କରୁଛି ଦେଖନ୍ତୁ। ଗୋଟେରେ ଆସିଲୁ, ଆମ ଘଣ୍ଟାରେ ତ ଗୋଟେ ବାଜିଥିଲା।
ତମ ଘଣ୍ଟାରେ ଗୋଟେ?
ତମ ଘଣ୍ଟା ଭୁଲ ହେଇଥିବ।
ଘଣ୍ଟା ନିଏ, ମୋବାଇଲ ହିଁ ଦେଖିଥିଲି।
ତମ ଘଣ୍ଟା ଭୁଲ ହେଇଥିବ, ସେ ମୋବାଇଲ ବି ଭୁଲ ହେଇଥିବ। ଦେଖନ୍ତୁ କେମିତି ଝଗଡ଼ା କରୁଛି। ମୁଁ ତ ଗୋଟେ ବେଳେ ବାହାରିକି ଆସିଲି, ତୋର କେମିତି 1:30 ହେଇଗଲା? ମମି ବି ତାପରେ ମିଛ କରିଦେଲାଣି 2ଟା। ଏଥିରେ ଦି ତିନିଟା ଏରୋପ୍ଲେନ୍ ଆସିଲାଣି, ପୁଣି ଗଲାଣି।
କାହିଁ ଏ ବାଲିରେ ଏଇଠି ଦେଖା।
ହଁ, ବାଲିରେ କ'ଣ କଲୁ ମତେ କହ।
ଆଗେ ଆସିଲି।
ହଁ, ଆଗେ ଆସିଲୁ ନା ପଛେ ଆସିଲୁ ମତେ କହ।
ଶୁଣ।
ହଁ, ଆଗେ ଆସିଲୁ।
ମାମା ଯେତେବେଳେ ଲୁଗା ଶୁଖେଇତେ ଆସିଲେ, ମୁଁ ଆସିଲି, ତାପରେ
ତ ମାମା ତୋତେ ବାଡ଼ଉନାହାନ୍ତି? ବାଲିରେ ଖେଳୁଛୁ, ଏଡ଼େ ବଡ଼ ପିଲାଟା ହେଲୁଣୁ।
ମା ଆଉ କ'ଣ କରିବି କି? ମାମା ଖେଳନା ତ କିଛି କିଣିକି ଦଉନାହାନ୍ତି, କ'ଣ କରିବି ମୁଁ?
ଖେଳନା କିଣିକି ଦେବେ?
ହଁ।
ତ ଖେଳିବା ବୟସ ପୁରା ଗଲାଣି।
ଯେମିତିଆ ପପି ଖେଳିଥିଲି ନା, ବାଲି ପୁରା ପାଣି ପାଣି ହେଇଥିଲା, ତାକୁ ଖୋଳିଲି।
ବର୍ଷା ତ ହଉଥିଲା 2 ଦିନ ନା, ବର୍ଷା ହଉଥିଲା।
ଶୁଣ। ଖୋଳିଲି।
ହଁ, ଖୋଳିଲୁ ନା, ଗାତ ଖୋଳୁଛି ଏଠି ବସିକିରି।
ଖୋଳିଲି, ୟା ଭିତରେ ଯୋଉ ଗୋଟେ ଥିଲା ନା, ଯେମିତିଆ କାଚରେ କିଛି ଗୋଟେ କିଛି ଜିନିଷ ଥାଏ, ସେମିତିଆ ଥିଲା। ମୁଁ ଏମିତିଆ କରିଦେଇ ଯାଇଥିଲି ନା, ମୁଁ ମୋ ମନେ ନାହିଁ ଆଉ। ମୁଁ ଖୋଳିଲି, ତାପରେ ଏ ଭାଙ୍ଗିଗଲା, ଭିତରେ ମୋ ହାତ ପଶିଗଲା।
କୋଉଠି?
ଏଇଠି ପଶି
ଦେଖନ୍ତୁ କେନ୍ତା କାଚ ଭିତରେ ହାତ ପୁରା ଏଇଠି କଟି ସାରିଛି। ମୁଁ ତତେ କ'ଣ କହୁଛି, ମୁଁ ତ ନିଜେ ତ ବାଲିରେ ଖେଳି ଯେତେବେଳେ ଗାଁରେ ଥିଲି।
ମତେ ତ ବାଲି ଭଲ। ଆମର କଣ ହୁଏ ନା, ଆମେ
ଯେତେବେଳେ ଗାଁକୁ ଆରେ ମୁଁ ଯେତେବେଳେ ମାନେ ଛୋଟ ଥିଲି, ତୋଠାରୁ ବି ଛୋଟ ଥିଲି, ତୃତୀୟରେ ପଢ଼ୁଥିଲି ବୋଧେ।
ଆସ ବସିବା।
ହଁ, ଗାଁକୁ ଯେତେବେଳେ ଯିବି ଖାଲି ବାଲିରେ ଖେଳି ବସିକିରି।
ବାଲିରେ ମୁଁ ଏଇଠିକି
ବେଶୀ ତ ସାଙ୍ଗମାନଙ୍କ ସହିତ ଖେଳେ।
ଏଇଠିକି ଆସ, କଥାବାର୍ତ୍ତା ହବା।
ମୁଁ ତାକୁ କ'ଣ କହୁଛି, ମୁଁ ତ ନିଜେ ଖେଳେ। ଚୋରି କରି ଖାଉଥିଲା ଚାଟ୍ ଗାଁରେ। ଶୁଣନ୍ତୁ କଥା, ଷ୍ଟୋରିଟା କହ, କହ, ଜଲ୍ଦି କହ, ଜଲ୍ଦି ଦେଖ, ମୁଁ କହ।
ଆମେ କ'ଣ କରୁ ନା, ଆମେ ମୁଁ, ମୋ ଦେଇ, ମୋ ଦିଦି, ଆଉ ହେଲା ମୋ ଭାଇ, ଆଉ ମୋ ଛୋଟ ଭଉଣୀ, ସିଏ ଯୋଉ ଚିଆଁଟା।
ହଁ, ଆସିଥିଲା ନା ଥରେ?
ସେଇ ସିଏ ତ ବହୁତ ମଜା କରେ। ଆମେ ପଳେଇବୁ, ଆମେ
ତୋ ମା ଆସିଥିଲେ, ପଳେଇଲେଣି।
ହଁ, ଆମେ ଯାଇକି ଡିଅରେ ବସୁ। ଭାଇ ଆସେ, ଭାଇ କହିବ ଯେ ଗୋଟେ ମିଟିଂ ଅଛି, ଯିବ ଡିଅକୁ। ଭାଇ ଆମେ ମିଟିଂ ହିସାବରେ ଯୋଉ 10 10 ଟଙ୍କା ନେଇକି ଯିବୁ ହେଲା। ଗଲା ପରେ ଆମେ ବାହାରେ ସେଠିକୁ ଚାଟ୍ ହବ, ଚାଟ୍।
ଚାଟ୍ ଚୋରି କରି ଖାଇବୁ ଗଲୁ ପରା।
ହଁ, ସେ ଚାଟ୍ ହବ, ଆମେ ମାନେ ଛୁଆମାନେ କରୁ ହେଲା, ଚାଟ୍ ହବ। ଭାଇ କହେ ଯେ ତୁ ଲଙ୍କା ଆଣିବୁ, ତୁ ପିଆଜ ଆଣିବୁ, ତୁ ଟମାଟୋ ଆଣିବୁ, ତୁ
ତୁ ଯୋଉ ଷ୍ଟୋରି ବତଉଛୁ, ମୋ ମାମା ବି ସେଇଆ ଛୋଟବେଳେ କରୁଥିଲା।
ଯେତେ ସାରା ଜିନିଷ ଯୋଉ ଚାଟ୍।
ମାନେ ମୋ ମାମା ତା ଷ୍ଟୋରି, ଛୋଟବେଳେ ଷ୍ଟୋରି ବତେଇବ, ମାନେ ମୁଁ ମୋ ସାଙ୍ଗମାନଙ୍କ ସହିତ ଫିଷ୍ଟ କରୁଥିଲି ସ୍କୁଲ ଗଲାବେଳେ, ଯେତେବେଳେ ପଖାଳ ଭାତ ଖାଇକିରି ଯିବେ, ମୋତେ କହୁଥିଲା ପଖାଳ ଭାତ ଖାଇକି ଯିବେ, କିଏ ଲଙ୍କା ଆଣିବ ତ କିଏ ଟମାଟୋ ଆଣିବ, କିଏ ଧନିଆ ପତ୍ର ଆଣିବ, ଏମିତି ସବୁ ଆଣିକି ଫିଷ୍ଟ କରି ଖାଇବେ।
ମାମା କଣ କରିଥିଲେ ଜାଣିଛ ଛୋଟବେଳେ?
ମୋତେ ଦିନେ କହିଲା, ଆମେ ଆମ ଛୋଟବେଳକୁ କେମିତି ଫେରି ଯାଆନ୍ତୁ କି? ମୁଁ କହିଲି, ହଁ, ତୁ କ'ଣ ପାଇଁ ଫେରିଯିବୁ, ଆମର ତ ଏବେ ଛୋଟବେଳ।
କ'ଣ ହେଲା କହ ଜଲ୍ଦି ତାପରେ।
ତମେ ତମ ମାମାଙ୍କ ବିଷୟରେ, ମୋ ମାମା।
ତ ଏମିତି ସବୁ ସେମାନେ ଛୋଟବେଳେ ଫିଷ୍ଟ କରି ଖାଉଥିଲେ, ଏବେ ମୋତେ ସେ ଷ୍ଟୋରି ଶୁଣଉଛି। ଓକେ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ କିଛି ବେଲ୍ ଆଇକନ୍ ବଟନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ଖୁବ୍ ଶୀଘ୍ର ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବେ।
ବାଏ।
ତ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। Bye bye, take care. ଏମିତି ସବୁ ମାନେ ଫିଷ୍ଟ କରି ଖାଉଥିଲେ ଛୋଟବେଳ କଥା ମୋତେ ଷ୍ଟୋରି ଶୁଣାଉଛି। ତ ଆଉ ଟିକେ ପରେ ଆମେ ଘରକୁ, ମୁଁ ଦେଖନ୍ତୁ ମୋବାଇଲ ଛାଡ଼ିକିନା ନେଉଛି ମୋତେ ଛାଡ଼ିକିରି ମୋ ଠାରୁ। ଆଉ ଟିକେ ପରେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଆଜି ପାଇଁ ଏତିକି।
ଆଉ ଟିକେ ନି। 4ଟା ବେଳେ ରିଟର୍ନ କରିବ, ବାବା ଛାଡ଼ିବେନି ଏବେ।
ଟିକେ ନହେଲେ ଏତେ ସମୟ ମୁଁ ରହିପାରିବିନି।
ଭଲ।
ମିଛ କଥା କହୁଛି। ତ ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ କିଛି ବେଲ୍ ଆଇକନ୍ ବଟନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ। ତା ଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ବହୁତ ଶୀଘ୍ର ଦେଖିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye, take care.